ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆଜି ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗକୁ ନେଇକି। ମୁଁ ଆକ୍ଚୁଆଲି ଚନ୍ଦନଗର ଜଷ୍ଟ ଅନୁଗୁଳ ଯିବାର ଅଛି, ତ ଲେଫ୍ଟ ସାଇଡ୍ରେ ଗୋଟେ ଅଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ତ ଆପଣ ଯଦି କେବେ ନନଭେଜ ଖାଇବାର ମନ ଅଛି, ତ କିଛି ବ୍ୟାମ୍ବୋ ବିରିୟାନୀ କି ବ୍ୟାମ୍ବୋ ଚିକେନ କି ବ୍ୟାମ୍ବୋ ମଟନ, ତ ନିଶ୍ଚୟ ଆସିବେ। ଲେଫ୍ଟ ସାଇଡ୍ରେ ଅଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ତ ଆସନ୍ତୁ ଆଜି ଟ୍ରାଏ କରିବା ବ୍ୟାମ୍ବୋର କିଛି ଆଇଟମ୍। ତ ଆସନ୍ତୁ ଆଜି।
ତ ଏଣ୍ଟ୍ରି ପଏଣ୍ଟଟା ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟର ଏଇଟା। ତ ଏସି ରେଷ୍ଟୁରାଣ୍ଟଟା ଅଛି, ନନ୍ ଏସି ଅଛି। ତ ଆମେ ପହଞ୍ଚିଗଲେ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟର ତାର ଏଣ୍ଟ୍ରି ପଏଣ୍ଟଟା ଏଇଟା। ଟୁଡେ ସ୍ପେଶାଲ ମେନୁ ଗୁଣ୍ଡୁରି ଅଛି, ବ୍ୟାମ୍ବୋ ମଟନ୍ ବିରିୟାନୀ ଅଛି, bamboo chicken biryani, bamboo chicken, bamboo mutton, sweet lassi. ତ ଟୁଡେ ମେନୁ ଥିଲା ଏଇଟା। ଏଇଟା ଲଞ୍ଚର ମେନୁ। ତ ଏଇ ଲେଫ୍ଟ ସାଇଡ଼ଟା ହେଉଛି ଏସି ରେଷ୍ଟୁରାଣ୍ଟ ଆଉ ରାଇଟ୍ ସାଇଡ଼ଟା ତାଙ୍କ ଜଙ୍ଗଲ ଭ୍ୟୁର ପୁରା ସ୍ପେଶାଲି ତାଙ୍କ ରେଷ୍ଟୁରାଣ୍ଟ ଏଇଟା। ଏ ରାଇଟ୍ ସାଇଡ଼ଟା ତାଙ୍କ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ପୁରା ଓପନ୍। ଆଉ ଯଦି ଫ୍ୟାମିଲି ସହିତ ଆସୁଛନ୍ତି ମାନେ ଲେଫ୍ଟ ସାଇଡ଼୍ ଏସିରେ ବସିପାରିବେ। ଯଦି ସାଙ୍ଗମାନଙ୍କ ସାଙ୍ଗରେ ଆସୁଛନ୍ତି ତ ଏଇଟା ଏଇ ରେଷ୍ଟୁରାଣ୍ଟ ହିଁ ପରଫେକ୍ଟ ଲାଗିବ ଆପଣଙ୍କୁ। ତ ଫାଇନାଲି ଆମେ ଯେଉଁ ଜାଗାରେ ପହଞ୍ଚିଛୁ ବର୍ତ୍ତମାନ, ତ ଚିକେନ ବିରିୟାନୀ ଫେମସ୍ ବ୍ୟାମ୍ବୋର, ମଟନ୍ ବିରିୟାନୀ ବ୍ୟାମ୍ବୋର, ବ୍ୟାମ୍ବୋ ଚିକେନ, ବ୍ୟାମ୍ବୋ ମଟନ୍। ତ ଏଇ ଜାଗାର ମାନେ ସବୁଠୁ ଭଲ ଜାଗା ଯେଉଁଠି ଆପଣ ଯଦି ଚିକେନ ମଟନ୍ କିମ୍ବା କୌଣସି ବ୍ୟାମ୍ବୋର ଖାଇବେ, one of the best place. ବିଧାନ ଭାଇ?
ବଢ଼ିଆ।
ବଢ଼ିଆ। ତ ପୁରା ନିରୋଳାରେ ମାନେ 3:30 ଖଣ୍ଡେ ବାଜିଗଲାଣି, କେହି ନାହାନ୍ତି ଏବେ। ମାନେ ସବୁବେଳେ ଫୁଲ୍ ଥାଏ, ବିଜି ରେଷ୍ଟୁରାଣ୍ଟ, ବିଜି ହୋଟେଲ। ତ ଏବେ କେହି ନାହାନ୍ତି, ପ୍ରାୟ 3:30 ବାଜିଗଲାଣି। ମେନୁଟା ଦେଲନି।
ଏତେ ଜଲ୍ଦି କେମିତି ଯେ?
ତ ଭେଜ୍ କୋରମା ଅଛି 200 ଟଙ୍କା, ଭେଜ୍ କୋଲ୍ହାପୁରୀ, ଭେଜ୍ ଦୋ ପିଆଜା, ଭେଜ୍ ହାଇଦ୍ରାବାଦୀ, ଭେଜ୍ କଡ଼େଇ, ଭେଜ୍ କୋରମା, କିମା ମସଲା, ମିକ୍ସ ଭେଜ୍ ଅଛି।
ସବୁ ନାହିଁ।
ଆପଣ ମୋର ତ ଚିକେନ୍ ଖାଇବା, ବେମ୍ବୋ ଦେଶୀ ଚିକେନ୍, ମଟନ୍ ଗୋଷ୍ଟ।
ଉପରେ କେନ୍ତା କେନ୍ତା? ଦୁଇଟା ଆଣିଲି, ଗୋଟେ ବ୍ଲୁର ମନେ ପଡୁଛି ଆଉ ଗୋଟେ
ମେନୁ ବ୍ୟାଗଟା ନାଇଁ। ଏଇ ଜାଗାଟା actually one of the best place. ତ ପବନ ବହୁତ ଜୋରରେ ହେଉଛି।
ଏଥର ନମ୍ବର ନେବେ, ସେ ଧରିଯାଉନି, ତୁ ବନା।
ନା, ଏପଟେ ଦେଲ, ଏପଟେ ଦେଇଦିଅ। ତ ଫାଇନାଲି ଆମ ପାଖରେ ପହଞ୍ଚିଛି ଚିକେନ ବ୍ୟାମ୍ବୋ। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି। ପରଫେକ୍ଟ। ଗୋଟେ ବହୁତ ମଷ୍ଟାର୍ଡ ଅଏଲର ବାସ୍ନା ଆସୁଛି, ତା ସହିତ ଟିକେ ରସୁଣର ବାସ୍ନା ଆସୁଛି, କଞ୍ଚା ଲଙ୍କାର ବାସ୍ନା ଆସୁଛି। ବାକି ମୋତେ ଟିକେ କିଛି କମ୍ ଲାଗିଲା। ମୋତେ ଟିକେ ଏଥିରେ ଜଷ୍ଟ ଟିକେ ସୋରିଷ ପେଷ୍ଟ ଟିକେ ପଡ଼ିଥାନ୍ତା, କସୁନ୍ଦି, ବଢ଼ିଆ ଲାଗିଥାନ୍ତା। କିନ୍ତୁ ପିସ୍ଟା ଉଠେଇଲି, ଜଷ୍ଟ ଟିକେ ଗୋଟେ ଜିନିଷ ମିସିଂ ଅଛି, କସୁନ୍ଦି ସୋରିଷ ପେଷ୍ଟ ଟିକେ ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଯଦି ଯାଉଛନ୍ତି ଅନୁଗୁଳ, ତ ଲେଫ୍ଟ ସାଇଡ଼୍ ପଶୁଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ନିଶ୍ଚୟ କିଏ କେବେ ଟ୍ରାଏ କରିବେ ବ୍ୟାମ୍ବୋ ଚିକେନ। କ'ଣ ଟେଷ୍ଟ ଅଛି?
ଭଲ ଲାଗୁଛି।
ଭଲ ଅଛି।
ଗୋଟେ ଅଲଗା ପ୍ରକାର ଲାଗୁଛି ଆଉ।
ଟିକେ ଲେମନ ଜୁସ୍ ଆଡ଼୍ ହେବା କଥା।
ନା।
ନାଇଁ?
ହଁ।
ଓଭରଅଲ୍ ବଢ଼ିଆ, କିନ୍ତୁ ଭାଇ କହିଥିଲେ ବୋଲି ଆମେ ଆସିଥିଲୁ, ନାଇଁ?
ନା।
ଭାଇ, ଆଗରୁ ଖାଇଥିଲେ ଗୋଟେ ବ୍ୟାମ୍ବୋ ବିରିୟାନୀ ଖାଇଥିଲେ?
ନା।
ସେଟା ଭଲ ଲାଗୁଥିଲା?
ଭଲ ଲାଗୁଥିଲା।
ହଁ, ଏବେ ଟିକେ ଜଷ୍ଟ ଟିକେ କମିଯାଇଛି ଟେଷ୍ଟଟା, ବାକି ଓଭରଅଲ୍ ଭଲ ଅଛି। ଆଉ ଟିକେ ଆମେ ଯେଉଁ ନାଁଟା ଶୁଣିକି ଆସୁଥିଲୁ ବ୍ୟାମ୍ବୋ ଜଙ୍ଗଲ ଭ୍ୟୁ ବୋଲି, ଟିକେ କମିଗଲା ଆଉ। ହଁ, ଟିକେ, ହଁ, ବିଲ୍ କରିଦିଅ।
ତତେ 1477, 1477।
399।
ଠିକ୍ ହେବ।
ତ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଆସିଥିଲୁ। ଯେଉଁ ଜିନିଷଟା ଆମେ ଚିକେନ୍ ବେମ୍ବୋ ଖାଇଥିଲୁ, ତ ମୁଁ ଯେଉଁ ଚିକେନ୍ ବେମ୍ବୋ ଯେଉଁ ହିସାବରେ ଜାଣିଛି, ଟିକେ ମଷ୍ଟାର୍ଡ଼ ପେଷ୍ଟ ପଡ଼େ ଆଉ ଟିକେ ଖଟା ଖଟା ଥିଲା, ମାନେ କ'ଣ କି ଲେମନ୍ ଜୁସ୍ ଟିକେ ପଡ଼ିବା କଥା, ତ ହେଇ ଜିନିଷଟା ଅଭାବ ହେଲା। ତ ଓଭରଅଲ୍ ବଢ଼ିଆ ଥିଲା। ମାନେ ଯଦି ଆପଣ ଭୁବନେଶ୍ୱରରେ ଟିକେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି କି ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ ମାନେ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟକୁ, ଜାଣିପାରିବେ କେମିତି ଲାଗୁଛି। ତ ଫାଇନାଲି ମୁଁ ବାହାରି ଗଲି ତ ଘରକୁ ଯିବା ପାଇଁ। ତ ଜଙ୍ଗଲ ଭ୍ୟୁର ଖାଇବା ପୁରା ଜବରଦସ୍ତ ଥିଲା। ଯଦି ଆପଣ କେବେ ଭୁବନେଶ୍ୱର ଆସୁଛନ୍ତି, ଜଙ୍ଗଲ ଭ୍ୟୁରେ ନିଶ୍ଚୟ ଟ୍ରାଏ କରିବେ। ତ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ଟିକେ ଟିକେ ଲାଇକ୍, ଟିକେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆର୍ଜେ ସୁଜିତ।